ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲେସୁନପାଲି ଗ୍ରାମରେ ସୁକନ୍ୟା ସମୃଦ୍ଧି ଯୋଜନା ସମ୍ମିଳନୀ କରଙ୍ଗାମାଲ ବ୍ରାଞ୍ଚ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ରୂପେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ମହାଡାକପାଳ ଶ୍ରୀଯୁକ୍ତ ଭାଗ୍ୟଧର ଦାସ, ଉପସଭାପତି ରୂପେ ଉପଡାକପାଳ ଶ୍ରୀଯୁକ୍ତ ନୀଳମଣି ଜାନି ଓ ସମ୍ମାନିତ ଅତିଥି ରୂପେ ନାୟବ ସରପଞ୍ଚ ଶ୍ରୀ ରାଜୁ ରଣା, ଗୋପାଳ ପୋଢ଼, ମକରଧ୍ୱଜ ଭୋଇ, ପିଲଙ୍କନ ହଂସ, ସମ୍ବାଦ ପ୍ରତିନିଧି ଦିଲ୍ଲୀପ କୁମାର ପଣ୍ଡା, ପୋଷ୍ଟମାଷ୍ଟର ଅର୍ଜୁନ ସଲମା, ଟଙ୍କଧର ବେହେରା, ଅଜିତ କୁମାର ହେନ୍ନା, କାମଦେବ ବୈଠାରୁ, ସୂର୍ଯ୍ୟ କୁମାର ଯାଦବ, ପଦ୍ମଲୋଚନ ଜଗତ, ତସତ ଜେନା, କିଶୋର ରଣା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମହାଡାକପାଳ ଶ୍ରୀ ଦାସ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଥିଲେ ଯେ ଝିଅ ସନ୍ତାନ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହୋଇପାରିବ ଏବଂ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଡାକଘରେ 15 ବର୍ଷ ପର୍ଯ୍ୟନ୍ତ ଜମା କଲେ ତାହା ପରିପକ୍ୱ ହୋଇ 18 ବର୍ଷରେ ତାହା 5,30,000 ହେବ, ଯାହାକି ଝିଅର ଉଚ୍ଚଶିକ୍ଷା କିମ୍ବା ତାର ବିବାହ ପାଇଁ କାମରେ ଆସିବ ବୋଲି ସମ୍ୟକ ଭାବେ ବୁଝାଇଥିଲେ। ଏବଂ ଲେସୁନିପାଲି ଗ୍ରାମରେ ଏପର୍ଯ୍ୟନ୍ତ 120 ଜଣ ସୁକନ୍ୟା ଯୋଜନାରେ ସାମିଲ ହୋଇସାରିଲେଣି, ଯାହାକି ନୂଆପଡ଼ା ଜିଲ୍ଲାରେ ରେକର୍ଡ ସଂଖ୍ୟକ ଅଟେ।
ମୁଁ ହେଉଛି 2000 SO under Karangamal bureau postmaster Shri Janardan Panda. ଉଦ୍ଦେଶ୍ୟ ହେଉଛି ଆମ ଏହି ଯୋଜନା ଭାରତ ସରକାରଙ୍କର ବେଟି ପଢ଼ାଓ ବେଟି ବଞ୍ଚାଓ, ଅର୍ଥାତ୍ ଆପଣମାନେ ଯଦି ଆପଣଙ୍କ 1 ବର୍ଷରୁ 10 ପର୍ଯ୍ୟନ୍ତ ଝିଅମାନେ ଅଛନ୍ତି, ସେମାନଙ୍କର ସୁକନ୍ୟା ଯୋଜନା ଆପଣମାନେ କରିପାରିବେ। ଏଣୁ ଆପଣ ଯଦି ସୁକନ୍ୟା ଯୋଜନାରେ 250 ଟଙ୍କାରୁ 500 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ଖାତା ଖୋଲିପାରିବେ। ଏହି ଯୋଜନା ଆପଣମାନେ ଯଦି ଝିଅମାନଙ୍କ ନାଁରେ ରଖିପାରିବେ, ଠିକ୍ 18 ବର୍ଷ ହେଲା ପରେ ଆପଣମାନେ ସେହି ଯୋଜନାର ପଇସା ବାହାର କରି ଆପଣମାନେ ବେଟିମାନଙ୍କୁ ବାହା ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଦେଇପାରିବେ। ଏଇଟା ହେଉଛି ସୁକନ୍ୟା ଯୋଜନାର ସୁଫଳ। ଏହା ଆମ ଭାରତ ସରକାରଙ୍କର ଅଧୀନସ୍ଥ ଯୋଜନା। ଏଣୁ ମୁଁ ଶ୍ରୀ ଜନାର୍ଦ୍ଦନ ପଣ୍ଡା, BPM, ଲେସୁନପାଲି ଗ୍ରାମରେ ଯେତେ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତର ଯେତେ ଝିଅ ଥିଲେ, ସମସ୍ତଙ୍କର ତାରମାନେ ସମସ୍ତଙ୍କର ଆକାଉଣ୍ଟ ଖୋଲି ସେହି ଗାଁର ତାରମାନେ ଝିଅମାନଙ୍କ ସବୁ ସମାପ୍ତ କରିଦେବାରୁ ମୁଁ ଆମ SP Kalahandi division, Balangir ଡିଭିଜନର ଆମ ମହାଡାକପାଳ ଶ୍ରୀ ଭାଗ୍ୟଧର ଦାସ ଏବଂ ASP ଜାନି ସାର୍, ଏମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଏହି ଯୋଜନାରେ ଲେସୁନପାଲିରେ ମା' ମାନେ ସମସ୍ତେ ଉପସ୍ଥିତ ହୋଇଥିଲେ ଏବଂ ଶ୍ରୀ ଭାଗ୍ୟଧର ଦାସ SP ଆମର ସମସ୍ତ ମାଆମାନଙ୍କୁ ସମସ୍ତ ପ୍ରକାର ଯେତେ ପ୍ରକାର ତାର ବେଟି ପଢ଼ାଓ ବେଟି ବଞ୍ଚାଓ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ରୂପେ ବୁଝାଇଥିଲେ। ଏବଂ ଏହି ସମ୍ମିଳନୀରେ ଲେସୁନପାଲିର ମୁଖ୍ୟ ଶ୍ରୀ ପୁରନ୍ଦର ମାଝୀ, ଆମ ପଞ୍ଚାୟତର ସମିତି ସଭ୍ୟ।
ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଏହି ଗ୍ରାମକୁ ସମ୍ପୂର୍ଣ୍ଣ ସୁକନ୍ୟା ସମୃଦ୍ଧି ଗ୍ରାମ ରୂପେ ଘୋଷଣା କରିଛନ୍ତି। ଶେଷରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଜନାର୍ଦ୍ଦନ ପଣ୍ଡା ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।